ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଉ ମୋ ଝିଅ ଦେଖିପାରୁଥିବେ, ତା ଦେହ ଟିକେ ଆଜି ଭଲ ନାହିଁ ଆଉ ତାକୁ ଟିକେ ଜ୍ୱର ହେଇଛି ଆଉ ଥଣ୍ଡା, ଏଇ ପାଗ ବଦଳିବା ଯୋଗୁଁ ଏମିତି ହେଇଛି। ଆଉ ଯେମିତି ଦେଖିପାରୁଥିବେ, ଆଉ ସେ ବର୍ତ୍ତମାନ ଶୋଇଛି, ଆଜି ସେ ଯାଇନାହିଁ ବି ଆଜି ସ୍କୁଲ। ତ ତା ଦେହ ଖରାପ, ତେଣୁ ତାକୁ ମେଡ଼ିସିନ ନିଆହେଇଛି। ତ ହୋପ୍ ସୋ ସେ ବହୁତ ଶୀଘ୍ର ଭଲ ହେଇଯିବ ଆଉ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଶୀଘ୍ର ଭଲ ହେଇଯାଉ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିବା ଆଜି ଲିପି ଆମର କ'ଣ କ'ଣ ସବୁ କରୁଛନ୍ତି। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ନା ମାମା, ମୋ ମା ତ ଦେହ ତ ଭଲ ଲାଗୁନି, ଆଉ କିସ କରିବା? ହଉ ଚାଲ ଗାଇସ୍, ଆମେ ଆସି ଯାଇଛୁ ଆଜି ଛାତ ଉପରକୁ। ତ ଦେଖିପାରୁଥିବେ, ତ ଛାତ ଉପରେ ଗାଇସ୍ କ'ଣ କରିବା ନା, ଆଜି ଆମର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଯେମିତି ଦେଖିପାରୁଥିବେ, ମୋ ଡ୍ରାଗନ୍ ଫୁଲ ଦେଖେଇଥିଲି, ଫଳ ଟିକେ ଟିକେ ବଢ଼ିଲେଣି ଆଉ ଜନ୍ଦା ଫନ୍ଦା କିଛି ଲାଗୁଛନ୍ତି ସେଥିରେ। ତ ଦେଖିପାରୁଥିବେ, ଏମିତି ଭାବରେ ସବୁ ଡ୍ରାଗନ୍ ଫୁଲ ହେଇଗଲାଣି ଆଉ ଫଳ ଧରିବ। ହଁ ମା, ଛାତ ଉପରେ ହେଲା ମା, ମୋ ଝିଅ ତଳେ ଡାକ ଛାଡ଼ୁଛି। ତ ଗାଇସ୍ ଦେଖିପାରୁଥିବେ, ତ ସବୁଗୁଡ଼ାକ ଗୋଟେ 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 ଚାରିଟା ମୋତେ ଧରି ନେଇଛି ଗାଇସ୍। ତ ଏଇଟା ହେବ, ତ ଦେଖିବା। ତ ଦେଖିପାରୁଥିବେ ଗାଇସ୍, ୟା ଭିତରେ କେତେ ପିମ୍ପୁଡ଼ି ମାନେ ସବୁ ରହିଗଲେଣି ଆଉ ସେମାନେ ସବୁ ବସା ବାନ୍ଧି ସାରିଲେଣି ଏଠି। ତ ଗାଇସ୍, ଇଏ ତ ଧୀରେ ଧୀରେ ହେବ। ତ ଚାଲନ୍ତୁ, ମୁଁ କ'ଣ ପାଇଁ ଆସିଛି ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଯିବା ଟିକେ ତଳକୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଏଇ ଲାଉଟି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖୁଥିଲି କିଛି ଦିନ ତଳେ। ତ ସେ ଲାଉଟା କ'ଣ ହେଇଛି ନା, ତା'ର ତଳ ଆଡ଼ୁ ପଚିଗଲାଣି। ତ ଗାଇସ୍, ସେଟାକୁ ଆମେ ଆଜି ହାର୍ଭେଷ୍ଟିଂ କରିନେବା। ତ ଦେଖିପାରୁଥିବେ, କାଟି ନେବା। ତ ଗାଇସ୍ ଦେଖିପାରୁଥିବେ, ମୁଁ କାଟି ଦେଇଛି ଫଳଟିକୁ, କିନ୍ତୁ ଦେଖିପାରୁଥିବେ ତଳ ଆଡ଼ୁ ପଚି ଆସିଲାଣି। ତ ଇଏ ଆଉ ବଢ଼ିବନି। ତ ଏଇଟା କାଟିକି ଆଜି ରନ୍ଧା ହେଇଯିବ। ତ ଯେହେତୁ ଏଇଟା ପଚି ଆସିଲାଣି, ତ ଆକୁ ଆଉ ରଖିବାର କିଛି ଚାନ୍ସ ନାହିଁ। ତ ଆଗକୁ ପୁଣି ଆଉ ଧରିବ। ତ ଧରିଲା ମାନେ ପୁଣି ମୁଁ ଦେଖେଇବି। ତଳେ ଗୋଟେ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଭଳି ଭାବରେ ଆମର ଦେଖିପାରୁଥିବେ, ତ ଆଉ କିଛି କଷି ଆସିବ ଯେଉଁଥିରେ କି ଆମେ ଖାଇବା। ତ ଗାଇସ୍ ଚାଲନ୍ତୁ ବର୍ତ୍ତମାନ, ଏଇ ଦେଖିପାରୁଥିବେ ଡଙ୍କ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ଦେଖିନିଅନ୍ତୁ, ଏଠି ଆମର ଆସିଗଲାଣି ବର୍ତ୍ତମାନ ପେଡ଼ା, ଆଉ ପେଡ଼ା ଗଛରେ ଆସିଲାଣି ଧୀରେ ଧୀରେ ଫୁଲ। ତ ଦେଖିପାରୁଥିବେ, ଏଠି କଷି ହେଇଛି ଆଉ ଏଇଠି ଆମର ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଫୁଲ ଗୁଡ଼ିକ, ତ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଆମର ପେଡ଼ା ଛୋଟ ଛୋଟ ଆସିଲାଣି, କଷି ଧରିଲାଣି ଆଉ ଗୋଟେ ବଢ଼ିଆ ସିନ୍ଟେ ମିଳିଲା ଆପଣଙ୍କୁ ଦେଖିବା।
ଯେମିତି ଦେଖିପାରୁଥିବେ, ଆମର ଏଇଟାର ଏତିକି ଗୋଟେ ବାହାରିଲା, ଆଉ ସବୁ ନଷ୍ଟ ହେଇଗଲା। ତ ଲିପି ବର୍ତ୍ତମାନ ଆମର ଏଠି ବସି କାଟୁଛନ୍ତି ଗାଇସ୍, ଦେଖିପାରୁଥିବେ। ଆଉ ଯେମିତିକି ଏଇଠି ରହିଛି। ଆଉ ଏଇପଟରେ ଆମ ଝିଅ ଏଇଠି ଗାଇସ୍ ଦେଖିପାରୁଥିବେ ବସିଛି ଆସିକି ମୋ ପାଖରେ ଟିକେ, ତା ଦେହଟା ଭଲ ନାହିଁ ବୋଲି ଆଉ ପାଖରେ ଆସିକି। ତ ଲିପି ଆମର ଏଠି ସରୁ ସରୁ କରି କାଟିଦେବୁ, ତାପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତ ଦେଖିବେ ଗାଇସ୍। ତ ଆଜି ହେବ ଏଇଟା ହେଉଛି ଆମର କ'ଣ ପାଣି କଖାରୁ ଯେଟା, ତ ପାଣି କଖାରୁ ଏଇଠି ଗାଇସ୍ ଗୋଟେ ହେଇଯାଇଛି, ତ ଯେଉଁଟାକି ପଚି ଯାଇଛି ଫାଳେ ତଳୁ, ଆଉ ସେଇଟାକୁ ଆଜି କଟା ହେଇକି କରାଯିବ ତରକାରୀ। ତ ଗାଇସ୍ ଦେଖିବା, ତ ଚାଲନ୍ତୁ ଦେଖିନେବା, ଲିପି କାଟି ସାରୁ, ତରକାରୀ କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି।
A few moments later.
Guys, ଆଜିର ଆମ ତରକାରୀ ହେଇଯାଇଛି, ଏପଟେ ଦେଖିପାରୁଥିବେ ଏଠି ଡାଲି, ଆଉ ଯେମିତିକି ମୁଁ କାଟି ଦେଇଥିଲି ଲାଉ, ଲାଉ ଆଳୁର ପୁରା ରାଇତା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଯେଥିରେ ଭାତ ସହିତ ଆମେ ଖାଉଛୁ। ମୋ ଝିଅ ଏଇଠି ପାଖରେ ବସି ଦେଖିପାରୁଥିବେ, ତା ଦେହ ଟିକେ ଭଲ ନାହିଁ ବୋଲି ସେ ମୋ ସାଙ୍ଗରେ ବସି ଖାଉଛି ବର୍ତ୍ତମାନ। ତ ଦେଖିପାରୁଥିବେ, ତ ରାଇତାଟା ପୁରା ପୁରା ବଢ଼ିଆ ମସ୍ତ ହେଇଛି। ତ ଦେଖିବା କେମିତି ଲାଗୁଛି। ଟେଷ୍ଟ ପୁରା ବଢ଼ିଆ ଅଛି ଆଜ୍ଞା। ତାପରେ ଡାଲି ଖାଇବା, ଆଉ କିଛି ତରକାରୀ ହେଇନାହିଁ, କାହିଁକିନା ମୋ ଟାଇମ୍ ହେଇଗଲାଣି, ଯିବାକୁ ପାଇଁ ପଡ଼ିବ। ତ ଦେଖିନିଅନ୍ତୁ ଏଇଠି ଏତିକ। ଆଉ ମୋ ସେପଟରେ ଲିପି ତାର ଆଉ କ'ଣ ତିଆରି କରୁଛି ସେଟା ବି ମୁଁ ଆପଣମାନଙ୍କୁ ଆଉ ଦେଖିପାରୁନି, କାହିଁକିନା ସେଠି କ'ଣ ଗୋଟେ ବାଇଗଣ ଭର୍ତ୍ତା ନା କ'ଣ ଏମିତି ଗୋଟେ ଟାଇପ୍ର କରୁଥିଲା। ଆଉ ତାପରେ ମାଛ ଆସିଛି, କିନ୍ତୁ ମାଛ ରେଡ଼ି ହେଇନାହିଁ, ଯେଉଁଥିପାଇଁ କି ହେଇନାହିଁ। ତ ମୁଁ ଏବେ ଏଇଟା ଖାଇଦେଉଛି। ତ ମୋ ମା ପାଇଁ ମୁଁ ଏଠି ଢାଳି ଦେବି। ଗରମ ହେଇଥିଲା ମା, ମୋ ଆଡ଼ୁ ଟିକେ ନେଇନି ତଳକୁ ଆଳୁ। ତ ଗାଇସ୍, ବର୍ତ୍ତମାନ ତାର ଗୁଳେଇ ଦେବା। ଲିପି ଆମର ନେଇକି ଆସିଲେଣି ଗାଇସ୍, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଏଇଠି ଏଇ ବାସ୍ ନେଇକି ଆସିଲାଣି, ପୁରା ନେଇକି ଯାଉଛି। ଆଉ ଜଣକୁ ଥଣ୍ଡା ଧରିଛି, ଯାହା ହାଚୁ ହାଚୁ ହେଉଛି। ତ ଆମର ଏଠି ଗୋଳେଇ ଖାଇ ଦେଉଛୁ ଏବେ। ରହ ଟିକେ ମାମା, ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ତ ଯେମିତି ମୁଁ କହୁଥିଲି, ବାଇଗଣ ଭର୍ତ୍ତା ଆସିଗଲା, ତ ତା ସାଙ୍ଗରେ ଖାଇବୁ। ତ ଫ୍ରେଣ୍ଡସ୍, ଝିଅର ଦେହ ତ ଭଲ ନାହିଁ, ତେଣୁ ଭିଡ଼ିଓ ଆଉ କିଛି ଅଧିକ କରିନାହିଁ। ତ ଗାଇସ୍, ଖାଇବା ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାଇବେ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।